Guys, welcome back to my another vlog. ଆଜି ଆମେ ଆଇଛୁ ଖଣ୍ଡି କନପା, କାହିଁଥିଲେ ବୋଇଲେ ଆମର ଗୋଟେ ରେଡ଼ିମେଡ଼ ଭୋଜି ଅଛେ ଆଜି। ଚାଲୁନ୍, ମୁଁ ଏରିଆ ଦେଖାଉଛେ, ତାରପରେ ଆଜି ରେଡ଼ିମେଡ଼ ଫିଷ୍ଟ କେନ୍ତା କରୁଛୁଁ ସେଟା ବି ମୁଇଁ ଆପଣଙ୍କୁ ଦେଖାବି। ଗାଇସ୍, ଫାଇନାଲି ଇଟା କନପା ଖଣ୍ଡିରେ ପହଞ୍ଚି ପଡ଼ଲୁ। ତ ମୁଁ ଦେଖାଉଛେଁ, ତ ପାଖାପାଖି ଇନକେ ଆଇବାର୍ ଲାଗି ହେଲେ ସୋନପୁର 35 କିଲୋମିଟର ପଡ଼ୁଛେ। ରାସ୍ତା ବି ବଢ଼ିଆ ଅଛି, କିଛି ଅସୁବିଧା ନାଇଁନ ଆସବାର୍ ଲାଗି। ତ ଦେଖାଉଛେଁ ଏଇ ଜାଗା। ଗାଇସ୍, ଇଟା ଆମେ ଦେଖିପାରୁଥିବେ ମୁଁ କେନ୍ ଜାଗାରେ ଅଛେ। ଏଇଟା ହଉଛି କନପା ଖଣ୍ଡି। ତ ଆଜି ଆମେ ଏମିତି ଗୋଟେ ପ୍ଲାନିଂ କରିକିନା ଆଇଛୁ ଯେ ରେଡ଼ିମେଡ଼ ଭୋଜି କରବାର୍ ଲାଗି। ତ ରେଡ଼ିମେଡ଼ ଫିଷ୍ଟ ଅଛେ। ତ ଚାଲୁନ୍, ମୁଁ ଏରିଆ ଦେଖାଉଛେ, ତାରପରେ ଆଜି ରେଡ଼ିମେଡ଼ ଫିଷ୍ଟ କେନ୍ତା କରୁଛୁଁ ସେଟା ବି ମୁଇଁ ଆପଣଙ୍କୁ ଦେଖାବି। ବିଜୟ ଭାଇ, ରେଡ଼ିମେଡ଼ ଭୋଜି କେନ୍ତା ଲାଗୁଛେ ଟିକେ କହିଦେ। ଭୋଜିଟା ରେଡ଼ିମେଡ଼ ହେଲା ନା?
ଏକ ନମ୍ବର।
ବାବୁ, ତୁଇ କାଁ କାଁ ଖାଇଲୁନି କି ନାଇଁ?
ଏକ ନମ୍ବର, ଏକ ନମ୍ବର ବୋଲା ତ।
ପୁରା ରେଡ଼ିମେଡ଼ ହେଲା ନି? କିଛି କମି ଲାଗୁଛି ହେଲେ? କିଛି କମି ନାଇଁ ଲାଗେ। ଏତି ବନେଇ ନାଇଁ। ଗାଇସ୍, ଏନ୍ତା କିଛି ଅଛେ ଆମର ବ୍ରିଜଟା କରିଛନ୍। ତ ଦେଖୁନ୍, କେତେ ବଢ଼ିଆ ସୁନ୍ଦର ଲାଗୁଛେ। ଗାଇସ୍, ଦେଖିପାରୁଥିବ ଏଇଟା କେତେ ବଢ଼ିଆ ନଜାରା ଅଛି, କେତେ ବଢ଼ିଆ ଶାନ୍ତି ଲାଗୁଛେ। ତ ନିହାତି ଥରେ ହେଲେ ବି ଇ ଜାଗାକେ ଆସିକିନା ଭିଜିଟ୍ କରବାର କଥା। ତ ଦେଖୁନ୍, ଆଜି କ୍ରାଉଡ୍ ବି ବେଶୀ ଅଛି, କାହିଁକି ପିକନିକ୍ର ଆମର ସିଜନ୍ ଚାଲିଛେ। ଦେଖୁନ୍।
ଭୁଜି ବି ସରିଲା, ବୁଲା ବି ସରିଲା। ତ ଆଜି ଖଣ୍ଡି କନପାର ରେଡ଼ିମେଡ଼ ଭୁଜି କେନ୍ତା ଲାଗଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାବେ। ରହୁଛେ, ଫେର୍ ଭେଟ ପଡ଼ମା ଗୋଟେ ନୂଆ ଦମଦାର ବ୍ଲଗ୍ରେ। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ।